Hello friends, welcome to Vacancy Vista. Kasturba Gandhi ବାଳିକା ବିଦ୍ୟାଳୟ ତରଫରୁ ଆସିଅଛି କେତୋଟି ଭ୍ୟାକେନ୍ସି। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା ସେ ଭ୍ୟାକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲେରୀ ପୁଣି ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏ ରିକ୍ରୁଟମେଣ୍ଟ ଆସିଅଛି Office of the District Project Coordinator, ସମଗ୍ର ଶିକ୍ଷା, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ। ଆଉ ଏ ରିକ୍ରୁଟମେଣ୍ଟର ନୋଟିସ୍ ଆସିଯାଇଥିଲା 3/12/2025ରେ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଯୋଗ୍ୟତା ଅଛି ପୁଣି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏହିସବୁ ପୋଷ୍ଟ ପାଇଁ। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାଗିଛି। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି କେଜିବିଭି ପୁରୁଣା କଟକରେ। ପାର୍ଟ ଟାଇମ୍ ମ୍ୟାଥ୍ ଏବଂ ସାଇନ୍ସ ଟିଚର ପାଇଁ ଭ୍ୟାକେନ୍ସି ରହିଛି ବାଲାସିଙ୍ଘାରେ, ପୁଣି ପୁରୁଣା କଟକରେ ଗୋଟେ ଭ୍ୟାକେନ୍ସି ରହିଛି। ପାର୍ଟ ଟାଇମ୍ ଇଂଲିଶ ଟିଚର ପାଇଁ ଗୋଟେ ଭ୍ୟାକେନ୍ସି ରହିଛି କେଜିବିଭି ବାଲାସିଙ୍ଘାରେ। ପାର୍ଟ ଟାଇମ୍ ସାଂସ୍କ୍ରିଟ ଟିଚର ପାଇଁ ଗୋଟେ ଭ୍ୟାକେନ୍ସି ରହିଛି ପୁରୁଣା କଟକରେ। ଏହି ପୋଷ୍ଟ ପିଓରଲି ଟେମ୍ପୋରାରୀ ବେସିସ୍ ରହିଛି। ରିକ୍ରୁଟମେଣ୍ଟର ପ୍ରତ୍ୟେକ details, qualification, selection process, application form ସବୁ ଆପଣମାନେ ପାଇପାରିବେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ବୌଦ୍ଧ ଡିଷ୍ଟ୍ରିକ୍ଟରେ ୱାର୍କିଂ ଡେଜ୍ରେ। ଆଉ ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ ଏହିସବୁ ଡକୁମେଣ୍ଟକୁ। ୱେବସାଇଟ୍ ହେଉଛି www.boudh.odisha.gov.in। ଓସ୍ପାରୁ ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ, ତା ସହିତ ସମସ୍ତ ରିଲେଭେଣ୍ଟ ଡକୁମେଣ୍ଟକୁ, ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ପୁଣି ଟେଷ୍ଟିମୋନାଲକୁ ଆଟାଚ୍ କରି ସବମିଟ୍ କରିବେ Office of the District Project Coordinator, ସମଗ୍ର ଶିକ୍ଷା, ବୌଦ୍ଧ ଡିଷ୍ଟ୍ରିକ୍ଟକୁ। Last date of application submission ହେଉଛି 30/12/2025 ସନ୍ଧ୍ୟା 5ଟା PM। ତା ପୂର୍ବରୁ ରେଜିଷ୍ଟର ପୋଷ୍ଟ କରିବେ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ପୁଣି ଯେଉଁ ଆପ୍ଲିକେସନ୍ ସବୁ ଡ୍ୟୁ ଡେଟ୍ ପରେ ପହଞ୍ଚିବ, ତାକୁ ରିଜେକ୍ଟେଡ୍ କରିଦିଆଯିବ। ସେଥିପାଇଁ ପୂର୍ବରୁ ପଠାଇବା ପାଇଁ ଚେଷ୍ଟା କରିବେ। କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ ପୁଣି ଅଦର କ୍ରାଇଟେରିଆ ସବୁ କ'ଣ ରହିଛି ଏହି ପୋଷ୍ଟ ପାଇଁ ଆମେ ଦେଖିବା। ପ୍ରଥମ ପୋଷ୍ଟର ନାମ ହେଉଛି part time teacher. Only female candidate apply କରିପାରିବେ ଏହି ସବୁ ପୋଷ୍ଟ ପାଇଁ। ଆଉ ସବଜେକ୍ଟର ନାମ ହେଉଛି ମ୍ୟାଥ୍ ଏବଂ ସାଇନ୍ସ ଟିଚର ପୋଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି ବାଲାସିଙ୍ଘାରେ, ଆଉ ଗୋଟେ ଭ୍ୟାକେନ୍ସି ରହିଛି କେଜିବିଭି ପୁରୁଣା କଟକରେ। ଦ୍ୱିତୀୟରେ ଇଂଲିଶ ପୋଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି କେଜିବିଭି ବାଲାସିଙ୍ଘାରେ ଏବଂ ତୃତୀୟରେ ସାଂସ୍କ୍ରିଟ ବା ହିନ୍ଦୀ ଟିଚର ପୋଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି ପୁରୁଣା କଟକ କେଜିବିଭିରେ। ଇଲିଜିବିଲିଟି କ୍ରାଇଟେରିଆ ପୁଣି କ୍ୱାଲିଫିକେସନ୍ କ'ଣ ମାଗିଛି ଆମେ ଦେଖିବା। ମ୍ୟାଥ୍ ଏବଂ ସାଇନ୍ସ ଟିଚର ପୋଷ୍ଟ ପାଇଁ ଏଜ୍ ମାଗିଛି 18ରୁ 35 ବୟସ, କ୍ୱାଲିଫିକେସନ୍ ମାଗିଛି ବିଏସ୍ସି କରିଥିବେ, ତା ସହିତ ବିଏଡ୍ କରିଥିବେ। ଆଉ ଯଦି ଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ ଆପ୍ଲାଏ କରୁନାହାନ୍ତି, ତାହେଲେ ଅନଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍କୁ କନସିଡର କରାଯିବ। ଇଂଲିଶ ଟିଚର ପାଇଁ ଏଜ୍ ମାଗିଛି 18ରୁ 35 ବୟସ, କ୍ୱାଲିଫିକେସନ୍ ମାଗିଛି ବିଏ କରିଥିବେ, ତା ସହିତ ବିଏଡ୍ କରିଥିବେ। ଆଉ ଯଦି ଟ୍ରେଣ୍ଡ ଆର୍ଟ୍ସ ଗ୍ରାଜୁଏଟ୍ ଆପ୍ଲାଏ କରୁନାହାନ୍ତି, ତାହେଲେ ଅନଟ୍ରେଣ୍ଡ ଆର୍ଟ୍ସ ଗ୍ରାଜୁଏଟ୍କୁ କନସିଡର କରାଯିବ, ଯେଉଁ କ୍ୟାଣ୍ଡିଡେଟ୍ ଇଂଲିଶରେ ଅନର୍ସ କରିଛନ୍ତି ବିଏରେ ଆଉ 50% ମିନିମମ୍ ମାର୍କ ଅଛି ଇଂଲିଶ ସବଜେକ୍ଟରେ। ଆଉ ତୃତୀୟରେ ସାଂସ୍କ୍ରିଟ ବା ହିନ୍ଦୀ ପୋଷ୍ଟ ପାଇଁ ଏଜ୍ ମାଗିଛି 18ରୁ 35 ବୟସ, କ୍ୱାଲିଫିକେସନ୍ ମାଗିଛି ବିଏ କରିଥିବେ ସାଂସ୍କ୍ରିଟରେ ବା ସାହିତ୍ୟାଚାର୍ଯ୍ୟରେ। କ୍ୟାଣ୍ଡିଡେଟ୍ମାନଙ୍କ ସିଲେକ୍ସନ୍ ହେବ ତାଙ୍କର ମାର୍କ ବେସିସ୍ରେ, ଆଉ ତାକୁ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି ଚୟନ କରିବେ। ସାଲେରୀ କେତେ କ'ଣ ରହିଛି ଆମେ ଦେଖିବା। ସାଲେରୀ ରହିଛି 8250 ଟଙ୍କା ପର ମନ୍ଥ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି କେଜିବିଭି ପୁରୁଣା କଟକରେ। ଆଉ ଏଜ୍ ମାଗିଛି 18ରୁ 35 ବୟସ, କ୍ୱାଲିଫିକେସନ୍ ମାଗିଛି ବିକମ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ଏକ୍ସପିରିଏନ୍ସ ମାଗିଛି। ସିଲେକ୍ସନ୍ ହେବ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଦ୍ୱାରା, ଆଉ ଆପଣଙ୍କର କ୍ୟାରିୟର ଇଭାଲୁଏସନ୍ ହେବ, ରିଟେନ୍ ଟେଷ୍ଟ ହେବ ଆକାଉଣ୍ଟିଂ ଉପରେ, ପୁଣି ଇଣ୍ଟରଭ୍ୟୁ କରିବେ କେତୋଟି ଏକ୍ସପର୍ଟ ଆକାଉଣ୍ଟିଂ ପୁଣି କମ୍ପ୍ୟୁଟର ନଲେଜ ଉପରେ। ଏହି ପୋଷ୍ଟ ପାଇଁ ସାଲେରୀ ରହିଛି 13,750 ଟଙ୍କା ପର ମନ୍ଥ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଏହି ରିକ୍ରୁଟମେଣ୍ଟ ପାଇଁ ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫକୁ ଏଠି ଏଫିକ୍ସ କରିବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାମ ଏଠି ମେନସନ୍ କରିବେ। ଯେଉଁ କେଜିବିଭି ପାଇଁ ଆପ୍ଲାଏ କରୁଛନ୍ତି, ସେଇ କେଜିବିଭିର ନାମ ଏଠି ଲେଖିବେ। ଆପ୍ଲିକେସନର ଡେଟ୍ ଦେବେ, ଇଣ୍ଡେକ୍ସ ନମ୍ବର ଦେବେ। ପ୍ରଥମେ ନିଜର ଫୁଲ୍ ନେମ୍ ଏଠି ବ୍ଲକ୍ ଲେଟରରେ ଲେଖିବେ। ଦ୍ୱିତୀୟରେ ଫାଦର ବା ହଜବେଣ୍ଡଙ୍କ ନାମ ଲେଖିବେ। ତୃତୀୟରେ ପରମାନେଣ୍ଟ ଆଡ୍ରେସ୍ ଏଠି ପ୍ରଦାନ କରିବେ, ଯେମିତିକି GP, block, post, district, pin, mobile number, ପୁଣି ଇମେଲ୍ ଆଇଡି ଦେବେ। ଚତୁର୍ଥରେ କମ୍ୟୁନିକେସନ୍ ଆଡ୍ରେସ୍ ଦେବେ। ଯଦି କମ୍ୟୁନିକେସନ୍ ଆଡ୍ରେସ୍ ସେମ୍ ଅଛି, ତାହେଲେ ସେମ୍ ଲେଖିବେ। ଯଦି ଡିଫରେଣ୍ଟ ଅଛି, ଡିଫରେଣ୍ଟ ପ୍ରଦାନ କରିବେ। GP, block, post, district, pin, mobile number, ପୁଣି ଇମେଲ୍ ଆଇଡି ଦେବେ। ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି ଆପ୍ଲାଏ କରୁଛନ୍ତି, ୟେସ୍ ଲେଖିବେ। ଆପଣ ମ୍ୟାରେଡ୍ ନା ସିଙ୍ଗଲ ଅଛନ୍ତି, ଏଠି ମେନସନ୍ କରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଡିଟେଲ୍ସ ପ୍ରଦାନ କରିବେ। ଡେଟ୍, ମନ୍ଥ, ଇୟର୍ ଏଠି ଲେଖିବେ। 30/9/2025 ଅନୁଯାୟୀ ଆପଣଙ୍କୁ ଏଜ୍ କେତେ ହେଉଛି, ଏଠି ମେନସନ୍ କରିବେ। ଏଠି ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ପୂରଣ କରିବେ। ପ୍ରଥମେ 10thର ବୋର୍ଡ଼ ବା ୟୁନିଭର୍ସିଟିର ନାମ, full mark, mark secured, percentage of mark ଦେବେ। କେଉଁ ଡିଭିଜନ ରଖିଥିଲେ ମେନସନ୍ କରିବେ, ଇୟର ପାସିଂ ଦେବେ। ପ୍ଲସ୍ ଟୁର ମଧ୍ୟ ବୋର୍ଡ଼ ବା ୟୁନିଭର୍ସିଟିର ନାମ, full mark, mark secured, percentage of mark, କେଉଁ ଡିଭିଜନ ରଖିଥିଲେ ଲେଖିବେ, ଇୟର ପାସିଂ ଦେବେ। ଗ୍ରାଜୁଏସନର ମଧ୍ୟ ବୋର୍ଡ଼ ବା ୟୁନିଭର୍ସିଟିର ନାମ, full mark, mark secured, percentage of mark, କେଉଁ ଡିଭିଜନ ରଖିଥିଲେ ଏଠି ମେନସନ୍ କରିବେ, ଇୟର ପାସିଂ ଦେବେ। ବିଏଡ଼ର ମଧ୍ୟ ବୋର୍ଡ଼ ବା ୟୁନିଭର୍ସିଟିର ନାମ, full mark, mark secured, percentage of mark ଲେଖିବେ, କେଉଁ ଡିଭିଜନ ରଖିଥିଲେ ଏଠି ମେନସନ୍ କରିବେ, ଇୟର ପାସିଂ ଦେବେ। ଆଉ ଯଦି କମ୍ପ୍ୟୁଟର କରିଛନ୍ତି, କମ୍ପ୍ୟୁଟରର ମଧ୍ୟ ଏଠି ବୋର୍ଡ଼ ବା ୟୁନିଭର୍ସିଟିର ନାମ, full mark, mark secured, percentage of mark, division, ପୁଣି ଇୟର ପାସିଂ ଡିଟେଲ୍ସ ଏଠି ପୂରଣ କରିବେ। ଆଉ ଅଦର ଯଦି କିଛି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେଇ କ୍ୱାଲିଫିକେସନର ମଧ୍ୟ ଏଠି ଡିଟେଲ୍ସ ପୂରଣ କରିବେ। ବୋର୍ଡ଼ ବା ୟୁନିଭର୍ସିଟି ନାମ, full mark, mark secured, percentage of mark, division, ପୁଣି ଇୟର ପାସିଂ ଦେବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ part time English teacher post ପାଇଁ ଆପ୍ଲାଏ କରୁଛନ୍ତି, ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ରିମାର୍କସରେ ମେନସନ୍ କରିବାକୁ ପଡ଼ିବ ଇଂଲିଶରେ ଅନର୍ସ କରିଛନ୍ତି, ପୁଣି 50% ମାର୍କ ଅଛି ତାଙ୍କର ଇଂଲିଶ ସବଜେକ୍ଟରେ ଗ୍ରାଜୁଏସନରେ। ନିଜର ପ୍ରତ୍ୟେକ ଡକୁମେଣ୍ଟକୁ ଆଟେଷ୍ଟେଡ୍ କରି ଜେରକ୍ସ କପିକୁ ଆଟାଚ୍ କରିବେ ଏଇ ଆପ୍ଲିକେସନ୍ ଫର୍ମ ସହିତ। ଆଉ ଯେଉଁ ଯେଉଁ ଡକୁମେଣ୍ଟକୁ ପଠାଉଛନ୍ତି, ସେଇ ଡକୁମେଣ୍ଟର ନାମ ଏଠି ଲେଖାହେଇଛି। ମ୍ୟାଟ୍ରିକର ସାର୍ଟିଫିକେଟ୍, ମାର୍କସିଟ୍, ପୁଣି ପ୍ଲସ୍ ଟୁର certificate, marksheet, graduation certificate, marksheet, ବିଏଡ଼ର certificate, marksheet, computer certificate, ଯାହା ଯାହା ଦେଉଛନ୍ତି ଏଠି ଟିକ୍ ମାର୍କ ଦେବେ। ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବାକୁ ପଡ଼ିବ 25 ଟଙ୍କିଆ ପୋଷ୍ଟେଜ ଷ୍ଟାମ୍ପ ସହିତ। ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି, ଆପଣ ଯାହା ବି ଇନଫର୍ମେସନ୍ ବା ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରତ୍ୟେକ ବିଷୟ ସତ୍ୟ, ପୁଣି କମ୍ପ୍ଲିଟ୍ ଆଉ କରେକ୍ଟ ଆପଣଙ୍କ ଜ୍ଞାନ ଅନୁଯାୟୀ। ଯଦି କୌଣସି ଇନଫର୍ମେସନ୍ ବା ଡକୁମେଣ୍ଟ ଫଲ୍ସ ବା ଫେବ୍ରିକେଟେଡ୍ ବା ଇନକରେକ୍ଟ ଜଣାପଡ଼େ କୌଣସି ବି ଷ୍ଟେଜରେ, ତାହେଲେ ଆପଣଙ୍କ କ୍ୟାଣ୍ଡିଡେଚର ବା ଏନଗେଜମେଣ୍ଟ କ୍ୟାନସଲ୍ ବା ଟର୍ମିନେଟେଡ୍ ହେଇଯିବ କୌଣସି କାରଣ ନ ଦର୍ଶାଇ। ଯେଉଁ ପ୍ଲେସ୍ରୁ ଆପଣ ଆବେଦନ କରୁଛନ୍ତି, ସେଇ ପ୍ଲେସ୍ର ନାମ ଏଠି ଲେଖିବେ, ଯେମିତିକି ବୌଦ୍ଧ ଡିଷ୍ଟ୍ରିକ୍ଟ। ଡେଟ୍ ଦେବେ ଯେଉଁଦିନ ଆପଣ ଆପ୍ଲାଏ କରୁଛନ୍ତି, ଆଉ ତାପରେ ନିଜର ଫୁଲ୍ ସିଗ୍ନେଚର ଏଠି ପ୍ରଦାନ କରିବେ। ଏ ଭ୍ୟାକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏ ନୋଟିଫିକେସନର ପିଡିଏଫ୍ ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି, ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।